ଅମିତ ଶାହଙ୍କ ଗସ୍ତ ପରେ ଏବେ କଂଗ୍ରେସ ଫ୍ରଣ୍ଟ ଫୁଟକୁ ଆସିଛି। କଂଗ୍ରେସ ସମସ୍ତଙ୍କୁ ସାମ୍ନାକୁ ସଂଗଠିତ ହୋଇ ଆସିନାହିଁ, ବରଂ ଗୋଷ୍ଠୀ କନ୍ଦଳ ପାଇଁ। ଗତ କିଛି ଦିନ ଭିତରେ ଆପଣ ଦେଖିଥିବେ, ଶତାଧିକ କର୍ମୀ କଂଗ୍ରେସ ଛାଡ଼ୁଛନ୍ତି। ଆଉ ଦଳ ଛାଡ଼ୁଥିବା କର୍ମୀ ତୃଣମୂଳ ସ୍ତରର ନେତାମାନଙ୍କର ଅଭିଯୋଗ, ସେମାନଙ୍କୁ ଦଳରେ କିଛି ବରିଷ୍ଠ ନେତା ଅଣଦେଖା କରୁଛନ୍ତି। ବିଜେଡି ଓ ବିଜେପି ଭିତରେ ଫ୍ରେଣ୍ଡସିପ୍ ପଲିଟିକ୍ସ ରହିଆସିଥିଲା। ଆଉ ଦେଖିବାକୁ ଗଲେ ଗତ କିଛି ଦିନ ହେବ ଓଡ଼ିଶା ଏହାର ପ୍ରଭାବ ମଧ୍ୟ ଅଧିକା ପଡ଼ିଛି। କିଛି ଦିନ ଭିତରେ ଓଡ଼ିଶାରେ ବିରୋଧ ରାଜନୀତି ଥମିଯାଇଛି। ଆଉ ଏହାର ସ୍ଥାନ ନେବାକୁ କେବଳ ଏକମାତ୍ର ଦଳ ଉପରେ ଭରସା ରହିଥିଲା, ସେ ହେଉଛି କଂଗ୍ରେସ। ଆଉ ସେଥିପାଇଁ ତ ପିସିସି ସଭାପତି ବଦଳିଲେ। ଶରତ ପଟ୍ଟନାୟକଙ୍କ ଉପରେ ଦଳ ଭରସା କରି ପିସିସିର ଦାୟିତ୍ୱ ଦେଲେ, କିନ୍ତୁ କଂଗ୍ରେସ କର୍ମୀ ତାଙ୍କୁ ଆପଣେଇ ପାରିଲେ ନାହିଁ। ଖାଲି ଏତିକି ନୁହେଁ, ପିସିସି ଚୟନକୁ ନେଇ କିଛି ବିଧାୟକଙ୍କ ଗୋଷ୍ଠୀରେ ଖୁବ୍ ଅସନ୍ତୋଷ ଦେଖାଦେଇଥିଲା। ପିସିସି ଚୟନକୁ ନେଇ ମହମ୍ମଦ ମୋକିମ, ରମେଶ ଚନ୍ଦ୍ର ଜେନା, ତାରା ବାହିନୀପତି ଆଦି ଖୋଲାଖୋଲି ବିରୋଧ କରିବାକୁ ପଛାଇ ନଥିଲେ। ଶରତ ଆସିବା ପରେ ଶୁଣାଯାଉଥିଲା ସବୁକିଛି ସୁଧୁରିଯିବ, ପୁଣି ଥରେ କଂଗ୍ରେସ ସ୍ଥିତିକୁ ଫେରିବ। କିନ୍ତୁ ଧୀରେ ଧୀରେ ନିଜର ସ୍ଥିତି ହରାଉଛି। 2024 ନିର୍ବାଚନ ପାଇଁ ଅନେକ କଂଗ୍ରେସ ନେତା ବିଜେଡ଼ିରେ ମିଶିଛନ୍ତି। ଆଉ ଦଳ ଡିଆଁ ପାଇଁ ମୋକିମ ବାବୁଙ୍କର ଖାଲି ହାଇକମାଣ୍ଡଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। ମୋକିମ ବାବୁ ତ ନିଶ୍ଚୟ ଡେଇବେ। ଆଉ ଏଥିପାଇଁ କଂଗ୍ରେସକୁ ଯେଉଁ କ୍ଷତି ସହିବାକୁ ପଡ଼ିବ, ତାହା ଦଳ ପାଇଁ ଏକ ବଡ଼ ବିପଦ। ଉପକୂଳ ଓଡ଼ିଶାରେ କଂଗ୍ରେସର ଅବସ୍ଥା ଭାରି ଶୋଚନୀୟ। କିନ୍ତୁ ମୋକିମ ବାବୁ ଏହି ଆସନଟିକୁ ବିଜେଡ଼ିକୁ ମାତ ଦେଇ ଜିତିଥିଲେ। କିନ୍ତୁ ଶୁଣାଯାଉଛି, ଗତ କିଛି ଦିନ ଭିତରେ ମୋକିମ ବିଜେଡ଼ିରେ ଯୋଗ ଦେଇପାରନ୍ତି। ଗତ କିଛି ଦିନ ଭିତରେ ବିରୋଧୀ ଦଳର ନେତାଠାରୁ ଆରମ୍ଭ କରି କାର୍ଯ୍ୟକାରୀ ସଭାପତି ସମସ୍ତେ ଦଳ ଛାଡ଼ୁଛନ୍ତି। ଅନ୍ୟପଟେ କଂଗ୍ରେସର ଅନ୍ୟ ବିଧାୟକମାନଙ୍କ ଭିତରୁ ଆଉ କିଏ ଦଳ ଛାଡ଼ିବ ନାହିଁ, ତାହାର ଗ୍ୟାରେଣ୍ଟି କିଏ ଦେବ? ଶରତ ପିସିସି ହେବା ପରେ ବିଧାୟକମାନଙ୍କର ଅସନ୍ତୋଷ ରହିଛି। ଶରତ ପଟ୍ଟନାୟକଙ୍କୁ ପିସିସି କରିବା ପରେ ସୁରେଶ ରାଉତରାୟ ପ୍ରଥମ ଥର କରି ଦଳ ବିରୋଧରେ ଯାଇ ଦ୍ରୌପଦୀଙ୍କୁ ସମର୍ଥନ ଦେବା ନେଇ ଘୋଷଣା କରିଥିଲେ। ଯଦିଓ ହାଇକମାଣ୍ଡଙ୍କ ହସ୍ତକ୍ଷେପ ପରେ ପୁଣି ମତ ବଦଳାଇଥିଲେ। ଅନ୍ୟପଟେ ଦଳରେ ସଭାପତିଙ୍କ ପଦଯାତ୍ରା କେବେ ଆରମ୍ଭ ହୋଇ କେବେ ଶେଷ ହେବ, ତା ଦଳର ଅନେକ କଂଗ୍ରେସ ନେତା ଜାଣିପାରୁନାହାନ୍ତି। ଆଉ ଏହା କାଳେ ସୁଚିନ୍ତିତ ଭାବେ ଦଳର ଜଣେ ବରିଷ୍ଠ ବିଧାୟକଙ୍କ ଇସାରାରେ ହେଉଛି। କେବଳ ଏତିକି କାହିଁକି, ଚର୍ଚ୍ଚା ହେଉଛି କାଳେ ଦଳକୁ ଜାଣିଶୁଣି ଦୁର୍ବଳ କରିଦିଆଯାଉଛି। ଦଳରେ ଏବେ ବି ମଜବୁତ ଭୋଟ ବ୍ୟାଙ୍କ ରହିଛି। ଅନେକ ଅଞ୍ଚଳରେ କଂଗ୍ରେସର ପ୍ରଦର୍ଶନ ମଧ୍ୟ ରହିଛି। କିନ୍ତୁ ହାଇକମାଣ୍ଡଙ୍କ ଅଣଦେଖା କରିବା ଆଗାମୀ ଦିନରେ ଓଡ଼ିଶା ରାଜନୈତିକ ମାନଚିତ୍ରରେ କଂଗ୍ରେସର ସତ୍ତା ରହିବ କି ନାହିଁ, ତାହା ମଧ୍ୟ ସନ୍ଦେହ। ଶରତ ପିସିସି ହେବା ପରେ ଶୁଣାଯାଉଥିଲା, ଶରତ ଓ ଚେଲା କାଳେ ଏଥର ରାଜ୍ୟରେ କମାଲ କରିବେ। କିନ୍ତୁ କମାଲଟା କ'ଣ ହେଉଛି, ତାହା ସମସ୍ତେ ଦେଖୁଥିବେ।
ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।